ହ୍ୟାଲୋ ଫ୍ରେଣ୍ଡ, ଆଜି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଫାଇନାଲି PMT driver recruitment ବାହାରି ସାରିଛି। ଆସନ୍ତୁ ତାହା ବିଷୟରେ ଆଲୋଚନା କରିବା। ଓଡ଼ିଶା ପୋଲିସ ମୋଟର ପରିବହନ ସଂସ୍ଥାର 405 ଗୋଟି ମୋଟର ଚାଳକ ପଦବୀ ପୂରଣ ନିମନ୍ତେ ଆବେଦନ ଅନଲାଇନ୍ ମାଧ୍ୟମରେ ଆହ୍ୱାନ କରାଯାଉଛି। ଦରଖାସ୍ତ ନିର୍ଦ୍ଧାରିତ ସମୟ ହେଉଛି 11/10/2024 ରିଖ ପୂର୍ବାହ୍ନ 10 ଘଟିକା ଠାରୁ 31 ତାରିଖ 31/10/2024 ରିଖ ଅପରାହ୍ନ 5 ଘଟିକା ମଧ୍ୟରେ ଗ୍ରହଣ କରାଯିବ। ପ୍ରାର୍ଥୀମାନେ 3 ତାରିଖ 3/11/2024 ଠାରୁ 5/11/2024 ରିଖ ପର୍ଯ୍ୟନ୍ତ ଆବେଦନ କରିଥିବା ନିଜର ତ୍ରୁଟି ଥିବା ଦରଖାସ୍ତକୁ ପରିମାର୍ଜିତ କରିପାରିବେ। ଦରଖାସ୍ତ କେବଳ ଓଡ଼ିଶା ପୋଲିସ ୱେବସାଇଟ୍ ମାଧ୍ୟମରେ ଗ୍ରହଣ କରାଯିବ। ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିଥିବା ଦରଖାସ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ତାପରେ ଦେଖିବା ଖାଲି ଥିବା ପଦବୀ ସଂଖ୍ୟା। UR category ଅଛି 216ଟି, ଏସ୍ସିର ଅଛି 51ଟି, ଏସ୍ଟିର ଅଛି 138ଟି, ସମୁଦାୟ ପଦବୀ ହେଉଛି 405ଟି। ଖାଲି ଥିବା ମୋଟ ପଦବୀ ସଂଖ୍ୟା ମଧ୍ୟରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ, କ୍ରୀଡ଼ାବିତ ଓ ରାଜ୍ୟ ଆରକ୍ଷୀ ବିଭାଗରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀ ଓ ଗୃହରକ୍ଷୀ ପ୍ରାର୍ଥୀମାନଙ୍କ ନିମନ୍ତେ ସଂରକ୍ଷଣ ନିୟମ ଓ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ସାମାଜିକ ଓ ଆର୍ଥିକ ଅନଗ୍ରସର ପ୍ରାର୍ଥୀ SEBC ନିମନ୍ତେ କୌଣସି ପଦବୀ ଖାଲି ନାହିଁ, ପରନ୍ତୁ ଯୋଗ୍ୟତା ଥିବା ପ୍ରାର୍ଥୀ ଅସଂରକ୍ଷିତ ବର୍ଗ ବା UR ପଦବୀ ପାଇଁ ଆବେଦନ କରିପାରିବେ ଏବଂ ସେ ପ୍ରାର୍ଥୀ ଅଣସଂରକ୍ଷିତ ପଦବୀ ନିମନ୍ତେ ସମୟ ନିୟମ ଓ ସରକାରୀ ନିର୍ଦ୍ଦେଶନାମା ପାଳନ କରୁଥିବେ। ତାପରେ ଦରମା ଅଛି, ତାର ପରୀକ୍ଷା ଦେଇ ବୟସ ସୀମା। ପ୍ରାର୍ଥୀଙ୍କର ବୟସ 1/1/2024 ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 23 ବର୍ଷରୁ ଅଧିକ ହୋଇନଥିବ। ଅନୁସୂଚିତ ଜାତି ବା ଅନୁସୂଚିତ ଉପଜାତି ପ୍ରାର୍ଥୀମାନଙ୍କ ପାଇଁ ସର୍ବବୟସ ସୀମା 5 ବର୍ଷ ପର୍ଯ୍ୟନ୍ତ କୋହଳ କରାଯିବ। ଅବସରପ୍ରାପ୍ତ ସାମରିକ କର୍ମଚାରୀମାନଙ୍କ ସର୍ବୋଚ୍ଚ ବୟସ ସୀମା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ନିୟମାନୁସାରେ କୋହଳ କରାଯିବ। ଗୃହରକ୍ଷୀ ଓ ରାଜ୍ୟ ଆରକ୍ଷୀ ବିଭାଗରେ କାର୍ଯ୍ୟ କରୁଥିବା ଗ୍ରୁପ୍ ଡି କର୍ମଚାରୀଙ୍କର ବୟସ 1/1/2024 ରିଖ ସୁଦ୍ଧା ଯଥାକ୍ରମେ 28 ବର୍ଷ ଏବଂ 43 ବର୍ଷରୁ ଅଧିକ ହୋଇନଥିବ। ପ୍ରାର୍ଥୀ ଉପରୋକ୍ତ ବୟସ ସୀମା କୋହଳ ସୁବିଧାଗୁଡ଼ିକ ମଧ୍ୟରୁ କେବଳ ଗୋଟିଏ ସୁବିଧା ପାଇପାରିବେ। ତାପରେ ଶିକ୍ଷାଗତ ଯୋଗ୍ୟତା। ପ୍ରାର୍ଥୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ରୂପେ ନେଇ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ କିମ୍ବା ଓଡ଼ିଆ ଭାଷାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ଦ୍ୱାରା ପରିଚାଳିତ ME standard ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ପ୍ରାର୍ଥୀ ଓଡ଼ିଆ ଭାଷା କହିପାରୁଥିବେ, ପଢ଼ିପାରୁଥିବେ ଓ ଲେଖିପାରୁଥିବେ। ତାପରେ ଗାଡ଼ି ଚାଳନା ଯୋଗ୍ୟ ଦେଖିବା। ପ୍ରାର୍ଥୀଙ୍କର ହାଲୁକା LMV ବା ଭାରୀ ଯାନ HMV ଚଳାଇବାର ବୈଧ ଲାଇସେନ୍ସ ଥିବା ଆବଶ୍ୟକ। ଲାଇସେନ୍ସ ଲର୍ଣ୍ଣିଂକୁ ଛାଡ଼ି ଏହି ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହେବା ତାରିଖ ପୂର୍ବରୁ ପ୍ରାପ୍ତି ହୋଇଥିବା ଆବଶ୍ୟକ। ଅନ୍ୟାନ୍ୟ ଯୋଗ୍ୟତା ହେଉଛି ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବେ, ପ୍ରାର୍ଥୀ ସ୍ୱାସ୍ଥ୍ୟବାନ ହୋଇଥିବେ ଓ ଶାରୀରିକ ଓ ମାନସିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହୋଇନଥିବେ। ପ୍ରାର୍ଥୀ ଚରିତ୍ର ଉତ୍ତମ ହୋଇଥିବ ଓ ସେ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ହୋଇନଥିବେ। ବିବାହିତ ହୋଇଥିଲେ ତାଙ୍କର ଏକାଧିକ ଧର୍ମପତ୍ନୀ ନଥିବେ। ବିଭିନ୍ନ ରଙ୍ଗ ଚିହ୍ନିବାରେ ଦୃଷ୍ଟିଶକ୍ତି ଭଲ ଭାବରେ ଥିବ। ରାଜ୍ୟ ଆରକ୍ଷୀ ବିଭାଗରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀ ଅତି କମ୍ରେ ନିରବଚ୍ଛିନ୍ନ ଭାବରେ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିବେ। ତାଙ୍କର କାର୍ଯ୍ୟକାଳରେ ସେ କୌଣସି ଗୁରୁତର ବିଭାଗୀୟ ଦଣ୍ଡ ଭୋଗିନଥିବେ ଓ ଉତ୍ତମ ସେବାର ଅଧିକାରୀ ହୋଇଥିବେ। ତତ୍ସମ୍ବନ୍ଧୀୟ ପ୍ରମାଣପତ୍ର ନିର୍ଦ୍ଧାରିତ ଫର୍ମରେ ଦାଖଲ କରିବେ। ଗୃହରକ୍ଷୀମାନେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ତାରିଖ ସୁଦ୍ଧା ଗୃହରକ୍ଷୀ ଭାବରେ ଅତି କମ୍ରେ 3 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ କାର୍ଯ୍ୟ କରିଥିବେ ଏବଂ ଗୃହରକ୍ଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ମୌଳିକ ତାଲିମ ସମ୍ପୂର୍ଣ୍ଣ କରିଥିବେ। ତତ୍ସମ୍ବନ୍ଧୀୟ ପ୍ରମାଣପତ୍ର ନିର୍ଦ୍ଧାରିତ ଫର୍ମରେ ଦାଖଲ କରିବେ। ମହିଳା ଓ ଶାରୀରିକ ରୂପେ ଅକ୍ଷମ ପ୍ରାର୍ଥୀ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି। ତାପରେ ରହିଲା ଲିଖିତ ପରୀକ୍ଷାର ସ୍ଥାନ ଓ ଚୟନ। ଗାଡ଼ି ଚାଳକ ପାଇଁ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟର କେଉଁ ସ୍ଥାନମାନଙ୍କରେ ହେବ, ତାହା ମୋଟର ଗାଡ଼ି ଚାଳକ ନିଯୁକ୍ତି ମଣ୍ଡଳୀ ସ୍ଥିର କରିଛନ୍ତି, ଯାହା ନିମ୍ନରେ ଉଲ୍ଲେଖ କରାଗଲା। ଏହାର ନିଯୁକ୍ତି ପରୀକ୍ଷା କେନ୍ଦ୍ର ପାଞ୍ଚଟି ଜାଗାରେ ହେବ: କୋରାପୁଟ, ଜୟପୁର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ଆଉ ରହିଲା ଭୁବନେଶ୍ୱର, କଟକ।
ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ଦରଖାସ୍ତ ଫର୍ମରେ ନିଜ ସୁବିଧା ଅନୁସାରେ ଉପରୋକ୍ତ ପାଞ୍ଚଟି କେନ୍ଦ୍ରରେ ନିଜ ନିଜ ପସନ୍ଦ କ୍ରମ ଅନୁଯାୟୀ ଲିଖିତ ପରୀକ୍ଷା ଦେବା ପାଇଁ ଆବେଦନ କରିପାରିବେ। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଗାଡ଼ି ଚାଳନା ପରୀକ୍ଷା, ଶାରୀରିକ ମାପ, ଶାରୀରିକ ଦକ୍ଷତା ଓ ଡାକ୍ତରୀ ପରୀକ୍ଷା କେଉଁଠାରେ ହେବ, ତାହା ନିଯୁକ୍ତି ମଣ୍ଡଳୀ ନିଶ୍ଚିତ କରାଇବେ ଓ ଏ ସମ୍ପର୍କିତ ସୂଚନା ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯିବ। ବିଜ୍ଞାପିତ ହୋଇଥିବା ମୋଟ ପଦବୀର 7 ଗୁଣା ଯୋଗ୍ୟ ପ୍ରାର୍ଥୀ ଲିଖିତ ପରୀକ୍ଷାରୁ ଚୟନ କରାଯିବ ଓ ସେମାନେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଲିଖିତ ପରୀକ୍ଷା ପରେ ଗାଡ଼ି ଚାଳନା ପରୀକ୍ଷା, ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ଓ ଡାକ୍ତରୀ ପରୀକ୍ଷା ନିମ୍ନଲିଖିତ ପରୀକ୍ଷା କେନ୍ଦ୍ରରେ କରାଯିବ: ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏବଂ କୋରାପୁଟ। ଲିଖିତ ପରୀକ୍ଷାର ପଦ୍ଧତି। ଲିଖିତ ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା 50, 50 ମାର୍କର ଏକ୍ଜାମ୍ ହେବ। ତାର ସମୟ ହେଉଛି 60 ମିନିଟ୍। ଲିଖିତ ପରୀକ୍ଷାର ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିବ ଓ ପ୍ରତି ଭୁଲ ଉତ୍ତର ପାଇଁ ବିଯୁକ୍ତ ହେବ। କେତେ ହେବ ନା 0.25 ନମ୍ବର କମିବ। ଲିଖିତ ପରୀକ୍ଷାର ପ୍ରଶ୍ନଗୁଡ଼ିକ ବିଭିନ୍ନ ବିଷୟରୁ ପଚରାଯିବ ଓ ମଲ୍ଟିପୁଲ୍ ଚଏସ୍ ଟାଇପ୍ ମାଧ୍ୟମରେ ଠିକ୍ ଉତ୍ତର ବାଛିବାକୁ ହେବ। ଲିଖିତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମାଧ୍ୟମରେ କରାଯିବ। ଲିଖିତ ପରୀକ୍ଷାର ମାଧ୍ୟମ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ହେବ, କିନ୍ତୁ ଓଡ଼ିଆ ଭାଷାର ପ୍ରଶ୍ନଗୁଡ଼ିକ କେବଳ ଓଡ଼ିଆ ମାଧ୍ୟମରେ ହେବ। ତାପରେ ରହିଲା, ଲିଖିତ ପରୀକ୍ଷାର ପ୍ରଶ୍ନଗୁଡ଼ିକ ନିମ୍ନଲିଖିତ ବିଷୟରୁ ଆସିବ: ସାଧାରଣ ଜ୍ଞାନ, ଇଂରାଜୀରୁ ଓଡ଼ିଆ ଓ ଓଡ଼ିଆରୁ ଇଂରାଜୀ ଅନୁବାଦ, ଓଡ଼ିଆ ବ୍ୟାକରଣ, logical reasoning, basic arithmetic, road safety including road sign, basic knowledge of vehicles and its maintenance. ତାପରେ ରହିଲା ଗାଡ଼ି ଚାଳନା ପରୀକ୍ଷା। ଗାଡ଼ି ଚାଳନା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ଶାରୀରିକ ମାପ ଓ ଦକ୍ଷତା ପରୀକ୍ଷାର ଭାଗ ନେଇପାରିବେ। ଏହି ସମ୍ପର୍କରେ ନିଯୁକ୍ତ ମଣ୍ଡଳୀ ପ୍ରାର୍ଥୀମାନଙ୍କୁ ଆଗୁଆ ସୂଚନା ପ୍ରଦାନ କରିବେ। ପ୍ରାର୍ଥୀମାନେ ଦିଆଯାଇଥିବା ସୂଚନା ଅନୁସାରେ ସମ୍ପୃକ୍ତ ନିଯୁକ୍ତି ପରୀକ୍ଷା କେନ୍ଦ୍ରଠାରେ ଉପସ୍ଥିତ ହେବେ। ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଏକରୁ ଅଧିକ ଦିନ ଲାଗିପାରେ। ସେଥିପାଇଁ ପ୍ରାର୍ଥୀମାନେ 3ରୁ 4 ଦିନ ରହିବା ପାଇଁ ପ୍ରସ୍ତୁତ ହୋଇ ଆସିବା ଆବଶ୍ୟକ। ତାପରେ ଦେଖିବା ଶାରୀରିକ ମାପ। ପ୍ରାର୍ଥୀମାନଙ୍କର ସର୍ବନିମ୍ନ ଶାରୀରିକ ମାପ ନିମ୍ନ ପ୍ରକାରର ହୋଇଥିବା ଆବଶ୍ୟକ। UR କାଟେଗୋରୀର ଉଚ୍ଚତା ହେଲା 168 ସେଣ୍ଟିମିଟର, ଓଜନ କେତେ ନା 55 କେଜି। ତାପରେ ରହିଲା SC ST, 163 centimetre, ଓଜନ ହେଉଛି 50 କେଜି। UR କାଟାଗୋରୀର ଛାତିର ମାପ ମାନେ ନର୍ମାଲରେ 79 ସେଣ୍ଟିମିଟର, ଆଉ ତାପରେ ଛାତି ଫୁଲେଇଲା ପରେ କେତେ? 84 ସେଣ୍ଟିମିଟର। SC ST କେତେ ନା 76 ସେଣ୍ଟିମିଟର, ଆଉ ଫୁଲେଇଲା ସମ୍ପ୍ରସାରିତ କଲା ପରେ, ମାନେ ଫୁଲେଇଲା ପରେ 81 ସେଣ୍ଟିମିଟର। ରାଜ୍ୟ ଆରକ୍ଷୀ ବିଭାଗରେ କାର୍ଯ୍ୟ କରୁଥିବା ଗ୍ରୁପ୍ ଡି କର୍ମଚାରୀମାନଙ୍କର ଶାରୀରିକ ମାପ ସେମାନେ ଅନ୍ତର୍ଭୁକ୍ତ ବର୍ଗର ସର୍ବନିମ୍ନ ମାପଠାରୁ ଉଚ୍ଚତାରେ 3 ସେଣ୍ଟିମିଟର, ଓଜନରେ 5 କିଗ୍ରା ଓ ଛାତି ସମ୍ପ୍ରସାରଣ ମାପରେ 2 ସେମି ପର୍ଯ୍ୟନ୍ତ କୋହଳ କରାଯିବ। ଶାରୀରିକ ଦକ୍ଷତା। ନିମ୍ନଲିଖିତ ବିଭାଗ ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। ରନିଂରେ ଅଛି 1.6 କିଲୋମିଟର, 7 ମିନିଟରେ କ୍ଲିୟର କରିବା ପାଇଁ ପଡ଼ିବ। 1.6 କିଲୋମିଟର ଦୂରତାକୁ 7 ମିନିଟ୍ ସମୟ ମଧ୍ୟରେ ଅତିକ୍ରମ କରିପାରିଲେ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବେ। ତାପରେ 1.6 କିଲୋମିଟର ଦୂରତାକୁ 7 ମିନିଟ୍ ସମୟରେ ଅତିକ୍ରମ କରି ନପାରିଲେ ପ୍ରାର୍ଥୀ ଅଯୋଗ୍ୟ ବିବେଚିତ ହେବେ। ଲମ୍ବଡିଆଁ, ଯେଉଁଟାକୁ ଆମେ ଲଙ୍ଗ ଜମ୍ପ କହି କହୁଛୁ, 3.66 ମିଟର ଅଛି। ତାପରେ ଡାକ୍ତରୀ ପରୀକ୍ଷା ଅଛି। ତାପରେ ଜାତୀୟ ସମର ଶିକ୍ଷାର୍ଥୀ NCC certificate, NCC A, B କିମ୍ବା ସି ସାର୍ଟିଫିକେଟ୍ ହାସଲ କରିଥିବା ପ୍ରାର୍ଥୀମାନଙ୍କୁ 2 ନମ୍ବର ଅତିରିକ୍ତ ମାର୍କ ପ୍ରଦାନ କରାଯିବ। ଏକ୍ସଟ୍ରା 2 ମାର୍କ ଲେଖା ଦିଆଯିବ।